ଆମେ ଯେଉଁ ପରିବେଶରେ ରହୁଛେ, ସେ ପରିବେଶ ସହିତ ମଣିଷ ଶରୀରର ଇଣ୍ଟରାକ୍ସନ୍ ହୁଏ। ଯେମିତି ନିଶ୍ୱାସରେ ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ଆମର ସ୍କିନ୍ ଯେମିତି ପରିବେଶରେ ଇଣ୍ଟରାକ୍ଟ କରୁଛି, ଆମର different organs, kidney, liver, lungs, ତା'ର ଫଙ୍କସନିଂରେ ଏନଭାୟରମେଣ୍ଟର ଡାଇରେକ୍ଟ ଏଫେକ୍ଟ ରହିଛି। ଆପଣ ଟ୍ୱିନ୍ ସିଟି କଥା ଦେଖୁଛନ୍ତି, କିନ୍ତୁ ପୁରା ଓଡ଼ିଶା ଦେଖନ୍ତୁ, ପୁରା ପୂର୍ବ ଭାରତ ଦେଖନ୍ତୁ, ପୁରା ଭାରତ ଦେଖନ୍ତୁ, ପୁରା ଗ୍ଲୋବ୍ ଦେଖନ୍ତୁ, ଏମିତିରେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଆମର ଫୁଡ଼୍ ଆଉ ରିଲେଟେଡ଼୍ ଟେକ୍ନୋଲୋଜିକାଲ ଗ୍ରୋଥରୁ ଯେଉଁ ପଲ୍ୟୁସନ୍ ହେଉଛି, ତାହା ମଣିଷ ଫେସ୍ କରିସାରିଛି। କିନ୍ତୁ ଏଇ ଯେଉଁ କ୍ରାକର୍ସ କିମ୍ବା ସେଲିବ୍ରେସନ୍ର pollution are something which we can prevent, କାହିଁକିନା ଆମେ ଡିଜିଟାଲ କି ଟେକ୍ନୋଲୋଜି କି ଇଣ୍ଡଷ୍ଟ୍ରିଜ୍ ଦ୍ୱାରା କିଛି ଗ୍ରୋଥ୍ କରୁଛେ ଆଉ ଆମେ ତାକୁ ପଲ୍ୟୁସନ୍କୁ ହ୍ୟାଣ୍ଡେଲ୍ କରୁଛେ। କିନ୍ତୁ ଏଠି ଆମେ with colours, with lights we can celebrate. ଆମେ ଯେଉଁ କ୍ରାକର୍ ପାଇଁ ସୁପ୍ରିମକୋର୍ଟ ରେଷ୍ଟ୍ରିକ୍ସନ୍ ଦେଇଥିଲେ, that was very rational. ଯେ ଆମେ ଦେଖିଲେ ଯେ ସନ୍ଧ୍ୟାବେଳେ 100ରୁ ଉର୍ଦ୍ଧ୍ୱ ଲୋକ କାଜୁଆଲିଟିରେ hand injury, cracker injury, blast injury। ଯେମିତି ଦୀପାବଳି ବାଣ ଫୁଟେଇବା ଆରମ୍ଭ ହୋଇଗଲା, ପେସେଣ୍ଟ କାଜୁଆଲିଟିକୁ ଆସିବା ଆରମ୍ଭ ହୋଇଗଲେ। ତ କେବଳ ପେସେଣ୍ଟ ବା ଯେଉଁମାନେ ସଫର କରୁଛନ୍ତି ସେମାନଙ୍କ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଯେଉଁ ଜଳବାୟୁ ଦୂଷିତ ହେଇଯାଉଛି, ତାହା ସ୍କିନ୍, ଆଇଜ୍ ଆଉ ନିଶ୍ୱାସ ପ୍ରଶ୍ୱାସ ଉପରେ ଏମିତି ଏଫେକ୍ଟ ପକାଉଛି, ଯେଉଁମାନଙ୍କର ଆଜମା ଥିବ ବା ସ୍କିନ୍ ଏଲର୍ଜି ଥିବ କିମ୍ବା କଞ୍ଜକ୍ଟିଭାଇଟିସ୍ ଥିବ, ତାହା ସବୁ ଏଗ୍ରାଭେଟ୍ କରିଯିବ। ଆଉ ଏପରିକି ଯେମିତି ଆମେ ଦେଖୁଛୁ, ଦୂଷିତ ଜଳରେ ଗୋଟେ ମାଛ ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି, ସେମିତି ଏମିତି ପ୍ରଦୂଷିତ ପରିବେଶରେ ଗୋଟେ ମଣିଷ ବଞ୍ଚିବା, ନିଶ୍ୱାସ ନେବା, ତା'ର ସୁସ୍ଥ ଅର୍ଗାନ ଫଙ୍କସନ୍ ହେବା, ତାହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼େ। ତେଣୁ ଏଇ ଯେଉଁ raising in the solutes or the suspended particles ଆପଣ ଯେଉଁ କହୁଛନ୍ତି ପରିବେଶରେ, ତାହା କେବଳ ଟ୍ୱିନ୍ ସିଟି ନୁହେଁ, ଭାରତର ପ୍ରତ୍ୟେକ ସିଟିରେ ଦେଖାଦେଇଛି ଆଉ ହାଇଏଷ୍ଟ ଦିଲ୍ଲୀରେ ଦେଖାଦେଇଛି। ତାହା ଗୋଟେ ଦୁଃଖର କଥା ଯେ ଯେଉଁଟା ଲୋକମାନଙ୍କର ଭଲ ପାଇଁ କୋର୍ଟ ଜାରି କରିଥିଲେ, ତାକୁ ଲୋକମାନେ ଶୁଣିଲେ ନାହିଁ। ଆଉ ଆମକୁ ବହୁତ ଦୂରକୁ ଭାବିବାକୁ ପଡ଼ିବ ଯେ ଆମର ଫ୍ୟୁଚର୍ ଜେନେରେସନ୍, ଯେମିତିକି ଆମେ ସଏଲ୍ ପାଇଁ, ସଏଲ୍ କନଜରଭେସନ୍ ପାଇଁ ଚେଷ୍ଟା କରୁଛେ, ଯେମିତି ଆମେ ଏୟାର ପ୍ୟୁରିଫିକେସନ୍ ପାଇଁ ଚେଷ୍ଟା କରୁଛେ, ଯେମିତି ଆମେ ୱାଟର ପ୍ୟୁରିଫିକେସନ୍ ପାଇଁ ଚେଷ୍ଟା କରୁଛେ, କିମ୍ବା ରିଲେଟେଡ଼୍ ଏନଭାୟରମେଣ୍ଟାଲ ଇସ୍ୟୁଜ୍, ଆମର ଯେଉଁ ଫାଇଭ୍ ଏଲିମେଣ୍ଟସ୍ ଅଛି, ୱାଟର, ଏୟାର, ଆର୍ଥ, ଏସବୁକୁ ଯଦି ଆମେ ପିଓର ନ ରଖିବା, ଟାଇମ୍ ଆସିବ ଆମେ ପବନ ବି ସଠିକ୍ ପାଇବାନି, ପାଣି ବି ସଠିକ୍ ପାଇବାନି, ଆମେ ବଞ୍ଚିବାରେ ସବୁଆଡ଼େ ଦୂଷିତ ଆଉ ପ୍ରଦୂଷିତ ପରିବେଶ ପାଇବା ଆଉ ତାହା ରୋଗର କାରଣ ହେବ। ମେଜର ପ୍ରୋବ୍ଲେମ୍ ଆମର ରେସ୍ପିରେଟରୀ ସିଷ୍ଟମରେ ହୁଏ, ଯାହାକି ଆମେ ଏଲର୍ଜିକ୍ ଏଲଭିଓଲାଇଟିସ୍ କହିଥାଉ। ଏଇ ଯେଉଁ ପାର୍ଟିକଲ୍ ସବୁ ଯାଇ ଆମର ଫୁସଫୁସରେ ଏଲଭିଓଲସରେ ସେଟଲ୍ ଡାଉନ୍ କରିଯାଇଥାନ୍ତି ଆଉ ସେମାନେ ଗୋଟେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ କରିପାରନ୍ତି, ବ୍ରୋଙ୍କିଆଲ ଆଜମା କରିପାରନ୍ତି, COPD କରିପାରନ୍ତି। ଆପଣ ଦେଖୁଛନ୍ତି, ପୋଷ୍ଟ କୋଭିଡ଼ ଅନେକ ପେସେଣ୍ଟ ଧଇଁ ସଇଁ ହୋଇ, କାଶ ହୋଇ ଆସୁଛନ୍ତି, ଯେଉଁମାନେ କି ରିକଭର କରୁନାହାନ୍ତି, ଆଉ ତାକୁ ଏଇ ପଲ୍ୟୁସନ୍ ଆହୁରି ଏଗ୍ରାଭେଟ୍ କରିଦେଇପାରେ। ତାପରେ ସ୍କିନ୍ ଆଲର୍ଜିସ୍ ବି ବହୁତ କମନଲି ଦେଖାଯାଉଛି, ଯେମିତିକି ଲାଲ ପଡ଼ିଯିବା, କୁଣ୍ଡେଇ ହେବା ଆଉ ସ୍କିନ୍ରେ ଇରିଟେସନ୍ ଦେଖାଯିବା, ତାହା ମଧ୍ୟ ରହୁଛି। ଆଖି ଦେଖା ନଯିବା, ଆଖି ଲାଲ ପଡ଼ିଯିବା ଆଉ ଆଖିରୁ ଲୁହ ବାହାରିବା, ଏଗୁଡ଼ାକ ସାଧାରଣତଃ ଦେଖାଯାଉଛି। ତାପରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଠୁ ଆରମ୍ଭ କରିକି ଲୋକଙ୍କର କିଡ଼ନୀ ଏଫେକ୍ଟ ହେବା, ବ୍ରେନ୍ର ମେମୋରିଠୁ ଆରମ୍ଭ କରିକି ଆମର ପିସ୍ ଅଫ୍ ମାଇଣ୍ଡ କିମ୍ବା ଷ୍ଟ୍ରେସ୍ ଲେଭେଲ୍ ଡିସାଇଡ଼୍ ହେବା, ଆମର କାର୍ଡ଼ିଆକ୍ ଫଙ୍କସନ୍ ଯେଉଁଟାକି ଇଜେକ୍ସନ୍ ଫ୍ରାକ୍ସନ୍ଠୁ ଆରମ୍ଭ କରିକିରି ଆମର ହାର୍ଟ ଫେଲିୟର ଯାଏଁ ପ୍ରତ୍ୟେକଟି ସିଷ୍ଟମର ଫଙ୍କସନିଂ ଏଇ ଯେଉଁ ପଲ୍ୟୁସନ୍ ଆଉ ସଲ୍ୟୁଟ୍ ସାଥିରେ ରିଲେଟେଡ଼୍ ଥାଏ। ତେଣୁ ଆମେ ଯେତେ pure air, pure water, pure soil, pure environment ପାଇବା, ସେତିକି ସୁସ୍ଥ ରହିବା ଆଉ ସେତିକି ରୋଗକୁ ଆମେ ଦୂରେଇ ରଖିପାରିବା।